ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକରେ ଆରମ୍ଭ ହେଲା ଆଳୁ ଉତ୍ପାଦନ। ସରକାରଙ୍କ ବହୁ ପ୍ରତୀକ୍ଷିତ ଆଳୁ ଉତ୍ପାଦନ ମିଶନ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକରେ ଆଳୁ ଉତ୍ପାଦନ ସଫଳ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ପ୍ରଦାନ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିବା ଫଳରେ ସମଗ୍ର ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେବା ସହ ଆଳୁର ଅହେତୁକ ଦର ବୃଦ୍ଧି ଘଟିଲା। ତେବେ ଓଡ଼ିଶା ସରକାର ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ପାଇଁ ଉଦ୍ୟାନ କୃଷି ବିଭାଗ ଦ୍ୱାରା ଆଳୁ ଚାଷ ପାଇଁ ନିଷ୍ପତ୍ତି ନେଇଥିଲେ। ତଦନୁଯାୟୀ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ 500 ହେକ୍ଟର ତାପମାତ୍ରା ଅନୁକୂଳ ଜମିରେ ଆଳୁ ଚାଷ ପାଇଁ ଚନ୍ଦ୍ରମୁଖୀ ନାମକ ଆଳୁ ବିହନ ବଣ୍ଟନ କରିଥିଲେ। ଯାହାଫଳରେ ଖଲ୍ଲିକୋଟ ବ୍ଲକର ଉଦ୍ୟାନ କୃଷି ବିଭାଗ ତରଫରୁ ବ୍ଲକର ମଥୁରା, ବାଦପଲ୍ଲୀ ଓ କଞ୍ଚଣା ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ 23 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ପ୍ରାୟ 323 କୁଇଣ୍ଟାଲ ଆଳୁ ବିହନ 50 ଭାଗ ରିହାତିରେ ବଣ୍ଟନ କରାଯାଇଥିଲା। ଫଳରେ ଖଲ୍ଲିକୋଟ ବ୍ଲକର କଞ୍ଚଣା ପଞ୍ଚାୟତର ପୀତାମ୍ବର ଜେନା ନାମକ ଜଣେ ଉଦ୍ୟମୀ ଚାଷୀ ଅନ୍ୟାନ୍ୟ ପନିପରିବା ଚାଷ ସହ ଗତ 3 ମାସ ତଳେ ଆଳୁ ଫସଲ ପାଇଁ ନିଜ ଜମିରେ 19 ହେକ୍ଟର ଜମିରେ 2.3 କୁଇଣ୍ଟାଲ ଆଳୁ ବିହନକୁ ଉଦ୍ୟାନ କୃଷି ବିଭାଗର ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ଆବଶ୍ୟକ ପାତଳି କରି ସାର, କୀଟନାଶକ ଔଷଧ ଦେଇ ଆଳୁ ଚାଷ କରିଥିଲେ। ଚାଷୀ ପୀତାମ୍ବର ଜେନାଙ୍କ ଜମିରେ 22 ଡିଗ୍ରୀରୁ କମ୍ ତାପମାତ୍ରା ରହିବା ସାଙ୍ଗକୁ ଚାଷ ପ୍ରଣାଳୀର ଠିକ୍ ଉପଯୋଗ କରିବା ଫଳରେ ସେ ଆଳୁ ଚାଷ କରି ସଫଳତା ପାଇଥିବା ଜଣାପଡ଼ିଛି। ପରୀକ୍ଷାମୂଳକ ଭାବେ କରିଥିବା ପ୍ରଥମ ପର୍ଯ୍ୟାୟ ଆଳୁ ଚାଷ କରି 13 କୁଇଣ୍ଟାଲ ଆଳୁ ଉତ୍ପାଦନ କରିଥିବା ଜଣାପଡ଼ିଛି। ଆଗକୁ ସରକାରୀ ସହଯୋଗ ମିଳିଲେ ଓ ଆବଶ୍ୟକ ବିହନ ଓ ସାର ମିଳିଲେ ଆଳୁ ଚାଷକୁ ଦ୍ୱିଗୁଣିତ କରିବେ ବୋଲି ଆଶା ରଖିଛନ୍ତି। ତେବେ ଅଦିନିଆ ବର୍ଷା ଓ ତାପମାତ୍ରା ନିୟନ୍ତ୍ରଣ ଅଭାବରୁ ଖଲ୍ଲିକୋଟ ବ୍ଲକର ବାଦପଲ୍ଲୀ ଓ ମଥୁରା ପ୍ରଭୃତି ପଞ୍ଚାୟତରେ ଆଳୁ ବିହନ ସଢ଼ିଯିବା ଯୋଗୁଁ ଫସଲ ଅମଳରେ ବାଧା ଉପୁଜୁଥିବା ପ୍ରକାଶ। ସେହିପରି ଆବଶ୍ୟକ ଶୀତଳ ଭଣ୍ଡାର ଓ ଉତ୍ତମ ବଜାର ଅଭାବରୁ ଟମାଟୋ ଦର 5 ଟଙ୍କା ଓ କୋବି ଦାମ 10 ଟଙ୍କାରେ ଚାଷୀମାନେ ଶାଗ ମାଛ ଦରରେ ବିକ୍ରି ଅଭାବୀ ବିକ୍ରି ଶିକାର ହେଉଥିବା ମଧୁରୁ ଚୁଆ, ଗୌରାଙ୍ଗପାଟଣା, ଦିଆଦେଇ ଓ ପ୍ରଭୃତି ଗ୍ରାମର ଚାଷୀମାନେ ଲୁହଭରା କାନ୍ଥରେ ପ୍ରକାଶ କରିବା ସହ ସେମାନଙ୍କ ପରିଶ୍ରମର ମୂଲ୍ୟର 50 ଭାଗ ମଧ୍ୟ ବଞ୍ଚିବା କଷ୍ଟ ବୋଲି ପ୍ରକାଶ କରିଛନ୍ତି। ବିପରୀତ ଜଳବାୟୁ, ଅନିୟମିତତା ବର୍ଷା ପାଗକୁ ସୁହାଇଲା ଭଳି କୃଷି ବୈଜ୍ଞାନିକମାନେ ବିହନ ପ୍ରସ୍ତୁତ କରିବା ପାଇଁ ଚାଷୀ ମହଲରେ ଆଲୋଚନା ଜୋର ଧରିଛି। ବ୍ଲକର ମଥୁରା ଗ୍ରାମର ସନ୍ତୋଷ କୁମାର ସ୍ୱାଇଁ ଓ ପାରି ନୂଆଗାଁର କବିତା ପ୍ରଧାନ ଆଳୁ ଉତ୍ପାଦନ କରି ବହୁତ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।